ଆମ ମୁଖ୍ୟମନ୍ତ୍ରୀ ଆମକୁ ଶିଖାଉଛନ୍ତି ନୂଆ ଶବ୍ଦଟେ ଯେ ଗାଣ୍ଡୁ, ସେଇଟାକୁ ଆପଣ ସବୁଠି ଉପଯୋଗ କରିପାରିବେ, ସ୍କୁଲରେ, କଲେଜରେ, ଅଫିସରେ, ଏଇଠି ଆପଣ ମୋତେ କହିପାରିବେ, ମୁଁ ଆପଣଙ୍କୁ କହିପାରିବି। କାହିଁକିନା ଆମ ମୁଖ୍ୟମନ୍ତ୍ରୀ ଆମ ସେମାନେ ଦେଖିଲେ ଯେ ବିଜୁ ପଟ୍ଟନାୟକ ଛକ ଆଉ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଆମେ କେମିତି ଆମ ରାଲିରେ ନଜରରେ ଆସିଯିବ, ତାକୁ କ'ଣ କରିବା ନା ବଡ଼ ବଡ଼ ହୋର୍ଡ଼ିଂ ଆଣିବା ଆଉ ତାକୁ ପୁରା କଭର କରିଦେବା। ଏଇ ଯେଉଁ ପୁରା କଭର କରିଦେଲେ, ଅଞ୍ଚଳବାସୀ ଯେତେବେଳେ ମୋତେ ଜଣେଇଲେ, ଆମେ ଯାଇକି ପହଞ୍ଚିଲୁ, ବହୁତ ଅପମାନିତ ଲାଗିଲା, ବହୁତ ଅପମାନ। ଆପଣ ଭାବନ୍ତୁ, ଗୋଟେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଦଳୀୟ ଦେଖିବା ଆଗରୁ ସେ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ଜୀବନର ଯେତିକି ଦିନ ଜେଲରେ ବିତେଇଛନ୍ତି, ଯାହା କଷ୍ଟ କରିଛନ୍ତି, ଲୁଚିଛନ୍ତି, କେତେ କ'ଣ ସେ ପରିଶ୍ରମ କରିନାହାନ୍ତି ଆମ ସ୍ୱାଧୀନତା ପାଇଁ। ତାପରେ ସେ international leader, union minister, chief minister, ସେ ପର କଥା ଭାଇ। ଆଇକନିକ୍ ପାଇଲଟ, ଦିଦିଟା ଦେଶର ସବୁଠୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ପାଇବା ବ୍ୟକ୍ତି, ସେ ସବୁ ସାଇଡ୍ କରିଦିଅନ୍ତୁ, କିନ୍ତୁ ପ୍ରଥମେ ସିଏ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ସେ କେଉଁ ଦଳର ନୁହନ୍ତି, ଏ ଦେଶର, ଏ ମାଟିର, ଏ ରାଜ୍ୟର, ତାଙ୍କ ପ୍ରତିମୂର୍ତ୍ତିକୁ ଅପମାନ। ଆମେ ସେଇଠି ସାମ୍ନାରେ ଛିଡ଼ା ହେଇଛୁ ଆଉ ଆପଣ କହୁଛନ୍ତି ଏ ପାଇକ ପୁଅ, ଯାହାର ରକ୍ତରେ ଇତିହାସ କହି ଆସିଛି ଯେ ଆମେ ସ୍ୱାଧୀନତା ପାଇଁକି, ଆମର ଅନର ପାଇଁ, ଆମର ସ୍ୱାଭିମାନ ପାଇଁ ଆମେ ଜୀବନ ଦେଇଛୁ, ମୋ ସାମ୍ନାରେ ଆମ ଗୁରୁ, ସିଏ ଖାଲି ବିଜୁ ପଟ୍ଟନାୟକ ନହେଲେ ବି ଆଉ ଯେଉଁ ବି ସ୍ୱାଧୀନତା ସଂଗ୍ରାମୀଙ୍କୁ ଏଇଭଳି ଅପମାନ କରିଥାନ୍ତା ଏ ଭାରତୀୟ ଯାତ୍ରା ପାର୍ଟି, ମୁଁ ପ୍ରତିବାଦ କରି ହିଁ ଥାନ୍ତି ସେଇଠି। ମୁଁ ତ ଆଶା କରୁଥିଲି ଯେ ମୋତେ ସେଇଠୁ ଟେକିକି ନେଇଯିବେ ବୋଲି। ସେଇଠୁ ତାଙ୍କର ସତ୍ସାହସ ହେଲାଣି, କାରଣ ଜାଣିଛନ୍ତି ସେ ଭୁଲ କରିଛନ୍ତି ବୋଲି, ସେଇ ଛକରୁ ନେଇଯିବେ ବୋଲି, କାରଣ ତାଙ୍କ କର୍ମୀ ଥିଲେ, ତାଙ୍କ ପ୍ରଶାସନର ସମସ୍ତେ ଥିଲେ ସେଇଠି। ମୁଁ ସେଇଠି ହିଁ ଗାଳି କରୁଥିଲି ଯେ ଏଭଳି ଅପମାନ କେମିତି ତମେ ସହିକି ଅଛ। ମୁଁ ସେଇଠୁ ଆରେଷ୍ଟ ନ କରିକି ସେ ପରେ ବୁଦ୍ଧି ଲଗେଇଛନ୍ତି, କ'ଣ କରିଛନ୍ତି ମୁଁ କହିପାରିବିନି। ତ ଏଇ ଯେଉଁ ସମୟରେ ମୁଁ ଏତିକି କହିଥିଲି ଯେ ଗୋଟେ ମୂର୍ଖଟେ ହିଁ ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ଅପମାନ କରିପାରିବ, କାହିଁକିନା ସେ କେବେ ପାଠ ପଢ଼ିନଥିବ, କେବେ ଇତିହାସ ପଢ଼ିନଥିବ, କେବେ ତାଙ୍କ ଅବଦାନକୁ ବୁଝିପାରିବ ନାହିଁ। ଆଉ ଗୋଟେ ବ୍ୟକ୍ତି ଯିଏ ତା ନିଜ ଘରୁ ଭଦ୍ରାମି ଶିଖିନଥିବ, ଗୁରୁ, ମା, ବାପା ଏମାନଙ୍କୁ ସମ୍ମାନ ଦେବା କ'ଣ, ତାଙ୍କର ଆଶୀର୍ବାଦ ନେବା କ'ଣ, ପୂର୍ବପୁରୁଷ ହେଲେ ବି ତାଙ୍କର ଆଶୀର୍ବାଦର ମାଇନେ କ'ଣ, ଯିଏ ଶିଖିନଥିବ ତାଙ୍କ ଘରେ, ତାଙ୍କ କଲେଜ, ତାଙ୍କ ସ୍କୁଲରୁ, ସେ ଗୋଟେ ଅଭଦ୍ର ବ୍ୟକ୍ତିଟେ ହିଁ ହେଇଥିବ ନା। ତ ଅଭଦ୍ରାମି, ଅଭଦ୍ର ଆଉ ମୂର୍ଖ, ଏଥିପାଇଁ କି ଏ ପ୍ରଶାସନ ଆଉ ଏଠି ବି ଭାରତୀୟ ନ୍ୟାୟ ସଂହିତାରେ ଏମିତି ବି ଅଛି ଯେ ଶବ୍ଦ ଅଭଦ୍ର ଆଉ ମୂର୍ଖ ବି ଗୋଟେ ଇଲିଗାଲ ୱାର୍ଡ଼ଟେ। ଆପରେ ଯେତେକ ଟିଚର, ଯେତେକ ରାସ୍ତାରେ ଆପଣମାନେ ଯଦି କାହାକୁ ମୂର୍ଖ କହିଦେଲେ, ତାହେଲେ ଆପଣଙ୍କୁ ମୋ ଭଳି ଏଫଆଇଆର୍ଟି ଫାଇଲ୍ କରିବାକୁ ପଡ଼ିବ ଆପଣଙ୍କ ଏଗେନଷ୍ଟ, ଆପଣ ଏଲିଜିବଲ୍ ହେଇଯିବେ। ଯଦି ଆପଣ ଅଭଦ୍ର କାହାକୁ କହିଦେଲେ, ଆପଣଙ୍କ ସାଥିରେ ସିଏ ଅଭଦ୍ରାମି କରୁଥାଉ, ଆଉ ଆପଣ ରିଟର୍ଣ୍ଣରେ ଅଭଦ୍ର କହିଦେଲେ, ତାମାନେ ଆପଣଙ୍କ ଏଗେନଷ୍ଟ ଏଫଆଇଆର୍ ହେବ। କାହିଁକିନା ମୋ ନାଁରେ ହେଇଛି, ସେଇଥିପାଇଁ ଅଭଦ୍ର କହିଛି ଆଉ ମୂର୍ଖ କହିଛି। ଏମାନେ ପ୍ରଥମେ ହେଉଛନ୍ତି ସେବକ। ସେ ନିଜେ କହିଛନ୍ତି ନା ନାହିଁ, ପ୍ରଧାନ ସେବକ, ମୁଖ୍ୟ ସେବକ। ଆଉ ସେବକ କାହିଁକି ନିଜକୁ ମନ୍ତ୍ରୀ ଭାବିଲାଣି, ରାଜା କାହିଁ ଭାବିଲାଣି? ସେବକ ପ୍ରଥମେ ଗୋଟେ ନାଗରିକ। ନାଗରିକର କାମ କ'ଣ ଯେ ଆମ ପୂର୍ବପୁରୁଷ ବ୍ୟକ୍ତିଙ୍କୁ ସମ୍ମାନ ଦେବା। ସେତିକି ତାଙ୍କୁ ଆସିଲାନି। ଫାର୍ଷ୍ଟ ଗୋଟିଏ କଥା କହିବି, ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ, ଜର୍ସି ଗାଈ ଗୁଡ଼ା ଟିକେ ସଫା କଲର୍ର, କ୍ଷୀର ବହୁତ ଦିଅନ୍ତି, ହଁ ନା? ତ ମାନେ ପ୍ରଧାନ ସେବକ ଜର୍ସି ଗାଈ କହିକି କେଉଁ ଅଙ୍ଗକୁ ଆଉ କାହାକୁ କେଉଁ ଢଙ୍ଗରେ କହୁଥିଲେ? ଭାରି ଭଦ୍ର ଢଙ୍ଗ ନାଇଁ କି? ନାଇଁ, ପ୍ରଧାନ ସେବକ କହିଲି ପରା। 50 କରୋଡ଼ କି ଗର୍ଲଫ୍ରେଣ୍ଡ, ଏଇଟା ହେଉଛି ସବୁଠୁ ଖରାପ ଯଦି ମୋତେ ଲାଗିଛି। କାହାକୁ ଗର୍ଲଫ୍ରେଣ୍ଡ କହିବା ଚଳିବ, ଗୋଟେ ମହିଳା ସାଥିରେ ରେଟ୍ ଲଗେଇବା ମାନେ କ'ଣ? କେଉଁ ଶ୍ରେଣୀର ମହିଳାଙ୍କୁ ରେଟ୍ ଲଗାଯାଏ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।